अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଖୁସିରେ ପାଗଳ ହେଇଗଲିଣି, ମୋ ମୁଣ୍ଡ ଫୁଣ୍ଡ କାମ କରୁନି। ଆଉ ଜାଣିଛୁ କଣ ପାଇଁ? କାହିଁକି ନା ମୁଁ ଗୋଟେ ବହୁତ ବଡ ଖୁସି ଖବର ନେଇକି ଆସିଛି ମୋ ଭାଇ।
ଖୁସି ଖବର? ଖୁସି ଖବର କଣ?
ହଁ ସାଧନା, ଆମ ଘରକୁ ଜଣେ ନୂଆ ଅତିଥି ଆସିବେ। ମା, ମା, ତମେ ଜାଣିଛ ତମେ ଜେଜେମା ହବାକୁ ଯାଉଛ, ଆଉ ମୀନା ମା ଆପଣ ଆଈ ହବାକୁ ଯାଉଛନ୍ତି, ଆଉ ଆରୁ ସାଧନା ତମମାନେ ମାଉସୀ ହବାକୁ ଯାଉଛ, ଆଉ ତମମାନେ ସବୁ ଦାଦା ହବାକୁ ଯାଉଛ।
ତାହେଲେ ଘରକୁ ଜୁନିୟର ଅମର ସିଂ ଆସିବ। କଂଗ୍ରାଚୁଲେସନ ବି।
ଆରେ ରୁହ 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 ରୁହ, ସମସ୍ତେ କଣ ଖାଲି ବାପାକୁ ଅଭିନନ୍ଦନ ଜଣେଇବ? ମୋ ବୋହୂ ଏତେ ବଡ ଖୁସି ଖବର ଘରକୁ ନେଇକି ଆସିଛି, ତାକୁ ଆଗ ଅଭିନନ୍ଦନ ଜଣେଇବା କଥା। ତାକୁ ତ ଡାକ।
ହଁ ହଁ, ଠିକ କଥା।
ଅମ୍ବର, ଧାରା କାଇଁ?
ମୁଁ ଏଇଠି।
ଏ ଭାଉଜ, ଭାଉଜ, ଭାଉଜ,
ଭାଉଜ,
ଆରେ କଣ କରୁଛ?
ଚାଲ ତମେ ଚାଲ।
ଭାଉଜ।
ଆରେ ରହିଥା, ସେମିତି କରନି, ଛାଡ ତାକୁ।
ଏ ରଖ ରେ, ରଖ ରଖ।
ତମମାନଙ୍କର ପିଲାଳିଆମି ତମେ ତା ବାପା ପାଖରେ ଦେଖେଇବ, ଧାରା ପାଖରେ ନୁହଁ, ହେଲା? ଏକଦମ ସାବଧାନ, ତା ପାଖରେ ସବୁବେଳେ ସତର୍କ ହେଇକି ରହିବ, ଯେମିତି ତାକୁ ଟିକେ ବି କଷ୍ଟ ନ ହୁଏ, ହେଲା?
ଇଏ ମା, ଆମେ ତ ଖାଲି ଖୁସିରେ ଇଏ।
ହଁ ହଁ ହଁ, ଖୁସି ହବାକୁ କେହି ମନା କରୁନାହାନ୍ତି, କିନ୍ତୁ ଟିକେ ଶାନ୍ତିର ସହିତ।
ଆରେ ଇଆଡକୁ ଟିକେ ଆସ, ଗୋଟେ ବଢିଆ କଥାଟେ କହୁଛି।
କଣ?
ଆରେ ଆସ ତ, ମୋ ସାଙ୍ଗରେ ଆସ, ତାପରେ କହୁଛି। କଣ ବୁଝିଲ ତ ସମସ୍ତେ?
ଏଇ ନେ, ମୋ ହାତରୁ ଥରେ ଖାଇଦେ।
ମୋ ହାତରୁ ବି ଖାଇଥାଉ, ନହେଲେ ମୋର ଯୋଉ ସାଙ୍ଗ ଆସୁଛି ମତେ ଜମା ଭଲ ପାଇବନି।
ହଁ ହଁ, ଠିକ କଥା, ନେଲୁ ଆଉ ଥରେ ଖାଇଦେଲୁ। ନେ ନେ ନେ, ହଁ ହଁ।
ଏଇ ଆଉ ଏଇଟା ନଉ, ଏଇଟା ନେ, ଏଇଟା ନେ, ନେ ନେ ନେ।
ବସ୍ ବସ୍ ବସ୍, ତମେ ଯଦି ଏତେ ଖୁଆଇବ ତାହେଲେ ନା ପିଲାଟା ପେଟରେ ଥାଇକି ବି ଦୁଷ୍ଟ ହେଇଯିବ।
ଆରେ ସେଇଆ ତ ଚାହୁଁଛୁ, ଆମେ ତ ଅଛୁ ନାତି ନାତୁଣୀକୁ ଦୁଷ୍ଟ କରିବା ପାଇଁ।
ମୁଁ ତାକୁ ଶିଖେଇଦେବି, ତୁ ମା କଥା ଜମା ଶୁଣନା, ମୋ କଥା ଶୁଣ।
ହଁ, ଖା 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 ଖା।
ହେ ଅମ୍ବରିଆ, ତୁଇ ଜମା ବି ଚିନ୍ତା କରନି, ମୁଇଁ ନା ପୋଲିସ ସାଙ୍ଗରେ କଣ୍ଟାକ୍ଟରେ ଅଛି। ଯଦି ଏ ଫ୍ୟାକ୍ଟ୍ରି ବିଷୟରେ କିଛି ବି ଇନଫର୍ମେସନ ମିଳେ, ମୁଇଁ ଆଗ ଯାଇ ତତେ ଜଣେଇବି, ବୁଝିଲୁ? ହଁ ଜୟ, କିନ୍ତୁ ମୁଁ ବହୁତ ଟେନସନରେ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।